ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ କ୍ଲାସ୍ 9ର ହିଷ୍ଟ୍ରି, ଯାହା ରହିଛି ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠରେ ଆମେ ଫାର୍ଷ୍ଟ ଚାପ୍ଟର ହିଁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଦ୍ୱିତୀୟ ପାଠରେ ଆପଣଙ୍କର ଦେଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ତ ଆମେ ଜାଣିବା କି ସେକେଣ୍ଡ ୱାର୍ଲଡ ୱାର୍ କାହିଁକି ହେଇଥିଲା ଏବଂ କେମିତି ଷ୍ଟାର୍ଟ ହେଲା, କିଏ କିଏ ଆର। ଓଭିୟସଲି ଦୁଇଟା ଗ୍ରୁପ୍ ହେଇଥିବେ ନା, ତ ଦୁଇଟା ଗ୍ରୁପ୍ରେ ହିଁ ଯୁଦ୍ଧ ଷ୍ଟାର୍ଟ ହେବ ନା। ତ ଦୁଇଟା ଗ୍ରୁପ୍ କିଏ କିଏ ଥିଲେ ଏବଂ କାହିଁକି ହେଲା, ତ ଏହାର ସୂତ୍ରଧାର ବା କର୍ଣ୍ଣଧାର କିଏ ଥିଲେ? ଦେଖନ୍ତୁ, ଆମେ ଜାଣିଥିଲେ କି ପ୍ରଥମ ବିଶ୍ୱଯୁଦ୍ଧ ଆମର ହେଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ କିଛି ଏମିତି ରୁଲ୍ସ ବନା ହେଲା, ଯେମିତିକି କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧରେ ବହୁତ ଲୋକଙ୍କୁ ବହୁତ କ୍ଷୟକ୍ଷତି ସହିବା ପାଇଁ ପଡ଼ିଥିଲା। ତ ସେଥିପାଇଁ କିଛି ରୁଲ୍ସ ବନା ହେଲା, ଯେମିତିକି ଆମର ଲିଗ୍ ଅଫ୍ ନେସନ୍ ବନା ହେଲା, ପ୍ୟାରିସ୍ ଶାନ୍ତି ସମ୍ମିଳନୀ ବନା ହେଲା। ତ ଇଏ ସବୁଥିରେ ଲୋକମାନଙ୍କୁ ସନ୍ତୁଷ୍ଟ ମିଳିଲା ନାହିଁ, କାହିଁକିନା ଆମେ ଯେତେବେଳେ ପ୍ରିଭିୟସ୍ ଚାପ୍ଟର ଆପଣଙ୍କର କମ୍ପ୍ଲିଟ୍ କରୁଥିଲେ ପ୍ରଥମ ପାଠର, ସେତେବେଳେ ଆମେ ଦେଖିଥିଲେ କି ରୁଷ ବିପ୍ଳବ ହେଇଯାଉ, ଦେନ୍ ଜାତିସଂଘ, ଲିଗ୍ ଅଫ୍ ନେସନ୍ ବା ଜାତିସଂଘ ହେଇଯାଉ, ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ କିଛି ଷ୍ଟେପ୍ ବି ମଧ୍ୟ ନିଆ ହେଇଥିଲା ସରିଲା ପରେ, ତ ସେସବୁକୁ କେହି ମାନିଲେ ନାହିଁ। କାହିଁକିନା ଯେଉଁମାନେ ସେଠି ଜିତିଥିଲେ ଏବଂ ଯେଉଁମାନେ ଜିତି ନଥିଲେ, ଯେଉଁମାନେ ହାରିଥିଲେ, ତ ସବୁବେଳେ ଜିତିଲା ଲୋକର ପ୍ରେସର ହାରିଲା ଲୋକ ଉପରେ ପ୍ରେସର ରହିଲା। ତ ଯେହେତୁ ହାରିଲା ଲୋକ ସବୁବେଳେ ଇନସଲ୍ଟ ହେଲେ, ତ ବେସିକାଲି ଜର୍ମାନୀ କଥା ଯଦି ଆମେ କହିବା, ଜର୍ମାନୀକୁ ଫାଷ୍ଟ ୱାର୍ଲଡ ୱାର୍ର କର୍ଣ୍ଣଧାର ବୋଲି କୁହାଯାଉଥିଲା। ଏବଂ ଯେତେବେଳେ ଜର୍ମାନୀକୁ ସବୁବେଳେ ଇନସଲ୍ଟ କରାଗଲା, ତ ସବୁବେଳେ ତାକୁ ଦାୟୀ କରାଗଲା, ତ ଜର୍ମାନୀ ଓଭିୟସଲି ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ପରାୟଣ ହେଇ ଉଠିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେଠୁ ଷ୍ଟାର୍ଟ ହେଇଗଲା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯଦି ଆମେ କ୍ଷୟକ୍ଷତି ଦେଖିବା, ତ ପୁରା ବିଶ୍ୱବାସୀଙ୍କୁ ପୁରା ଇୟାକୁ ଗୋଟେ ସ୍ତମ୍ଭୀଭୂତ କରିଦେଇଥିଲା, କାହିଁକି ନା ଲୋକମାନେ ବହୁତ ଅଶାନ୍ତିରେ ରହୁଥିଲେ। ଅଲରେଡ଼ି ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ତାର ଏକ୍ଜାକ୍ଟଲି 20 ବର୍ଷ ପରେ ପୁଣି ଆରମ୍ଭ ହେଇଯାଉଛି ସେକେଣ୍ଡ ୱାର୍ଲଡ ୱାର୍। ଲୋକମାନଙ୍କୁ ସେତେବେଳେ ଇକୋନୋମିକାଲି ବହୁତ ଡାଉନ୍ ଥିଲେ ଏବଂ ତାପରେ ବି ଲୋକମାନେ ସେତେବେଳେ ବି ମୁଁ କହିଥିଲି ଆପଣଙ୍କୁ କି ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ଯୁଦ୍ଧରେ ଯେତିକି ଲୋକ ମରିନଥିଲେ, ତ ନ ଖାଇ ନ ପିଇକି ଲୋକମାନେ ମରିଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁମାନେ ସେଠି ମାନେ ତାଙ୍କ ସୋଲଜରରେ ଜଏନ୍ କରିଥିଲେ, ତ ସୋଲଜରରେ ଯେଉଁ ଜଏନ୍ କରିଥିଲେ, ତ ଓଭିୟସଲି ତାଙ୍କର ଯେଉଁ ଇନକମ୍ ପାୱାର, କାହିଁକିନା ସେତେବେଳେ ଆମେ ଦେଖିଛେ କି ନାରୀ ସଶକ୍ତିକରଣ ଏତେ ଡେଭଲପ୍ ହେଇନଥିଲା ସେଠି। ଓମେନ୍ସ ମାନେ ବହୁତ ଗୁଡ଼ିଏ କଣ୍ଟ୍ରିରେ, କିଛି କିଛି କଣ୍ଟ୍ରିରେ ହେଇଥିଲା, ବଟ୍ 90% କଣ୍ଟ୍ରି ଯଦି ଆମେ କହିବା, ତ 90% କଣ୍ଟ୍ରିରେ ନାରୀ ସଶକ୍ତିକରଣ ଡେଭଲପ୍ ହେଇନଥିଲା। ସେଠି ଭୋଟ୍ ପାୱାର ବି ନାରୀମାନଙ୍କୁ ଦିଆଯାଉନଥିଲା। ଆମେ ଯଦି ଆମ ଇଣ୍ଡିଆ କଥା ବି କହିବା, ତ ସେଠି ଆମ ଇଣ୍ଡିଆରେ ତ କ'ଣ ଇଂରେଜମାନଙ୍କର ଶାସନ ସେତେବେଳେ ଥିଲା, ତ ନାରୀମାନଙ୍କୁ ବି ପାଠ ପଢ଼ିବାର ଅଧିକାର ବି ମଧ୍ୟ ଦିଆଯାଉନଥିଲା। ତ ଏଇସବୁ କ୍ଷେତ୍ରରେ ସବୁ ବିଶ୍ୱ ଗତି କରୁଥିଲା। ତ ଏଇସବୁ ପରିସ୍ଥିତିରେ ଯେଉଁମାନେ ସେଠି ରୋଜଗାରକ୍ଷମ ଥିଲେ, ସିଏ କେଉଁଠି ଜଏନ୍ କରିଥିଲେ? ସିଏ ତାଙ୍କ ଆର୍ମି ହେଉ କି ସୋଲଜର ହେଉ, ତ ସେମାନେ ନିଜ ଦେଶ ପାଇଁ କି ଅଲଗା ଦେଶର ମାନେ ଅଲଗା ଦେଶ ପାଇଁ ତ ସେମାନେ ଲଢ଼େଇ କରୁଥିଲେ। ତ ଏବଂ ସେମାନେ ସେଠି ଯେତେବେଳେ ମରିଯାଉଥିଲେ, ତ ଓଭିୟସଲି କ'ଣ ହେବ, ଘର ଲୋକଙ୍କୁ ପ୍ରୋବ୍ଲେମ୍ ସହିବା ପାଇଁ ପଡ଼ୁଥିଲା। ତ ଏମିତି ଭାବରେ ନ ଖାଇ ନ ପିଇକି ବି ବହୁତ ଲୋକ ମରିଥିଲେ। ବାସ୍, ତାର 20 ବର୍ଷ ପରେ ପୁଣି ଷ୍ଟାର୍ଟ ହେଇଗଲା। କେବେ? ଆମର ସେପ୍ଟେମ୍ବର 1, 1939, 1 ସେପ୍ଟେମ୍ବର 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଇଯାଉଛି। ସରୁଛି କେବେ? ଅଗଷ୍ଟ 1949ରେ ସେକେଣ୍ଡ ୱାର୍ଲଡ ୱାର୍ ସରୁଛି। ତ ଆର ଭିତରେ ଆମେ ଦେଖିବା କି ବହୁତ ପ୍ରତିଦ୍ୱନ୍ଦିତା ଆସିଛି ଏବଂ ବହୁତ ଷ୍ଟ୍ରଗଲ୍ ବି ମଧ୍ୟ ଲୋକମାନଙ୍କୁ କରିଛି। ଏବଂ ଇଏ ମୁଁ କହିବି କି ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଲୋକମାନଙ୍କ ଜୀବନକୁ ଏତେ ହାନି ପହଞ୍ଚାଇ ନାହିଁ। କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧରେ ସେକେଣ୍ଡ ବିଶ୍ୱଯୁଦ୍ଧ ଅପେକ୍ଷା ବହୁତ ଲୋକ ପ୍ରଥମ ବିଶ୍ୱଯୁଦ୍ଧରେ ହିଁ ମୃତ୍ୟୁବରଣ କରିଥିଲେ। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ବା ସେକେଣ୍ଡ ୱାର୍ଲଡ ୱାର୍କୁ ଜଣାଯାଇଛି, ୱାର୍ଲଡ ୱାର୍ ନାମରେ ମଧ୍ୟ ଜଣାହେଇଛି, ଦେନ୍ ଗ୍ଲୋବାଲ ୱାର୍ ନାମରେ ମଧ୍ୟ ଜଣାଯାଇଛି, ଦେନ୍ ଟୋଟାଲ ୱାର୍ ନାମରେ ମଧ୍ୟ ଜଣାଯାଇଛି। କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧରେ ଯେତିକି କଣ୍ଟ୍ରି ପାର୍ଟିସିପେସନ୍ କରିନଥିଲେ, ତ ସେକେଣ୍ଡ ୱାର୍ଲଡ ୱାର୍ରେ ତାଠୁ ଅଧିକ କଣ୍ଟ୍ରି ପାର୍ଟିସିପେସନ୍ କରିଥିଲେ। ଆମେ ଦେଖିଥିଲେ କି ପ୍ରଥମ, ଦେଖନ୍ତୁ, ଏହାର ସୂତ୍ରଧାରା ଯଦି ମୁଁ ଆପଣଙ୍କୁ କହିବି କି କେମିତି ଷ୍ଟାର୍ଟ ହେଲା। ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ ଆମର କେନ୍ଦ୍ର ଶକ୍ତି ପଟରେ କିଏ କିଏ ଥିଲେ? ଜର୍ମାନୀ ଥିଲା, ଅଷ୍ଟ୍ରେଲିଆ ଥିଲା, ତୁର୍କୀ ଥିଲା ଏବଂ ବଲଗେରିଆ ଥିଲା। ଏବଂ ମିତ୍ର ଶକ୍ତି ପଟର କେଉଁମାନେ ଥିଲେ? ସର୍ବିଆ ଥିଲା, ରୁଷିଆ ଥିଲା, ଇଂଲଣ୍ଡ ଥିଲା, ବେଲଜିୟମ ଥିଲା, ପର୍ତ୍ତୁଗାଲ ଥିଲା, ଗ୍ରୀସ୍ ଥିଲା, ରୋମାନିଆ ଥିଲା, ଜର୍ମାନୀ ଥିଲା ଓ ଚୀନ ଥିଲା। ଏବଂ କିଛି ଦିନ ପରେ, ମାନେ ପାଖାପାଖି କିଛି ଦିନ ଗଲା ପରେ ଇଟାଲୀ ଆସିକି ଜଏନ୍ କଲା। ଜଏନ୍ କଲା କାହା ସହିତ? ମିତ୍ର ଶକ୍ତି ପଟର। ମୋର ଆପଣଙ୍କ କ୍ୱେଶ୍ଚନ୍ ରହିବ କି ଇଟାଲୀ ମିତ୍ର ଶକ୍ତି ସପକ୍ଷରେ କେବେ ଜଏନ୍ କରିଥିଲା ଆସିକି ପ୍ରଥମ ବିଶ୍ୱଯୁଦ୍ଧରେ? ଓକେ, ତ ଯେତେବେଳେ ଏତିକି ଲୋକ ଥିଲେ, କିଏ ଆମର କେନ୍ଦ୍ର ଶକ୍ତି ପଟରେ ଥିଲା? ଆମର ଅଷ୍ଟ୍ରେଲିଆ ଥିଲା ଏବଂ ଜର୍ମାନୀ ଥିଲା। ଆମେ ଜର୍ମାନୀକି କ'ଣ କରିଛେ? ଜର୍ମାନୀ ହିଁ ମାନେ ମେନ୍ ଭିଲିଆନ୍ ଥିଲା ନା ପ୍ରଥମ। ଏବଂ ଆମେ ଯଦି ଏହାର କିଛି କାରଣ ଡିସ୍କସନ୍ କରିବା, ଯେମିତିକି ଫାଷ୍ଟ କାରଣ ଏହାର ରହିଛି କି ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି ଏବଂ ଦେନ୍ ଆପଣଙ୍କର ଟୁରେ ମଧ୍ୟ ରହିଛି ଭର୍ସାଇ ସନ୍ଧିର କଠୋରତା। ତ ଭର୍ସାଇ ସନ୍ଧିର କଠୋରତା ବି ଆମେ ଓଭିୟସଲି ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ବହୁତ ଭଲ ଭାବରେ ଡିସ୍କସନ୍ କରିଛେ, ତ ଆଜି ବି ଆମେ ଦେଖିବା। ଆହୁରି ବି କିଛି ଷ୍ଟେପ୍ ଅଛି, କିନ୍ତୁ ଆଜି ଆମେ ଏଇ ଦୁଇଟିକୁ ବେସିକାଲି ଜାଣିବା। ଦେଖନ୍ତୁ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଆକ୍ଚୁଆଲି ତ୍ରୁଟି କାହିଁକି ହେଲା? କାହିଁକିନା ସେଠି ମୁଁ ଆପଣଙ୍କୁ ଯେମିତି କହିଲି କି ଯେଉଁମାନେ ଜୟଯୁକ୍ତ ହେଇଥିଲେ ସେମାନଙ୍କ ପ୍ରେସର ସବୁବେଳେ, ଯେଉଁମାନେ ମାନେ ବିଜୟ ଲାଭ କରିନଥିଲେ ବା ପରାଜୟ ରାଷ୍ଟ୍ରମାନଙ୍କର ସବୁବେଳେ ମାନେ କ'ଣ ମାନେ ତାଙ୍କ ଉପରେ ସବୁବେଳେ ପ୍ରେସର, ମାନେ ଗୋଟେ ଦବାବ ଯେଉଁ ବନେଇକି ରଖିବା, ତ ସେ ଦବାବକୁ ସବୁବେଳେ ଗୋଟେ ଅଣ୍ଡର ପ୍ରେସରରେ କେଉଁମାନେ ରହିଲେ? ମାନେ ଯେଉଁମାନେ ହାରିଥିଲେ ସେଇ କଣ୍ଟ୍ରି ମାନେ ରହିଲେ। ଯେହେତୁ ସବୁବେଳେ ସେମାନେ ପ୍ରେସରରେ ରହୁଛନ୍ତି ଏବଂ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଘରେ ହେଲା, ଆପଣଙ୍କ ଘରେ ଆପଣଙ୍କ ବଡ଼ ଭାଇ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି, ସମସ୍ତେ ଆପଣଙ୍କଠୁ ସମସ୍ତେ ବଡ଼ ଅଛନ୍ତି ଏବଂ ସେମାନେ କିଛି ମତ ପ୍ରେଜେଣ୍ଟ କରୁଛନ୍ତି। ଆପଣଙ୍କ ବାପାଙ୍କୁ କିଛି ମତ ଦରକାର, ଆପଣଙ୍କ ବାପାଙ୍କୁ କିଛି ସେ ମତ ଦେଉଛନ୍ତି ଏବଂ ଆପଣ ମଧ୍ୟ ଆପଣଙ୍କ ମନରେ କିଛି ଆଇଡ଼ିଆ ଅଛି, ଆପଣ କହୁଛନ୍ତି, ମେ ବି ସେଇଟା ଗୁଡ୍, ମେ ବି ବ୍ୟାଡ୍ ହେଲା, କିନ୍ତୁ କେହି ଆପଣଙ୍କୁ ଶୁଣୁନାହାନ୍ତି। କାହିଁକି? କାହିଁକିନା ଆପଣଙ୍କ ଘରେ ଯେହେତୁ ଛୋଟ, ଆପଣଙ୍କୁ ସବୁବେଳେ ହେୟଜ୍ଞାନ କରାହେଉଛି। ଏମିତି ବି ହୁଏ ହେଲା, ମେ ବି ହେଉଥିବ, ମେ ବି ହେଉନଥିବ ଆପଣଙ୍କ ସହିତ। ମୁଁ ଆପଣଙ୍କୁ ପର୍ସନାଲି କାହାକୁ କହୁନି, ବଟ୍ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ତ ଏଇଠି ଏଇ ଜିନିଷ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ମଧ୍ୟ ହେଉଥିଲା। ସେଠି ଦେଖନ୍ତୁ, ନା ତ ଖାଲି ଶାନ୍ତି ସମ୍ମିଳନୀ ପ୍ୟାରିସ୍। ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ପ୍ୟାରିସ୍ ଶାନ୍ତି ସମ୍ମିଳନୀ କେଉଁ ସହରରେ ହେଇଥିଲା? ଦେଖନ୍ତୁ, ତ ଏଠି ଦବଦବା କାହା ଉପରେ ବନେଇକି ରହିଲା? ସବୁବେଳେ ଯେଉଁମାନେ ହାରିଥିଲେ ଏବଂ ଯେଉଁମାନେ ଓଭିୟସଲି ଜର୍ମାନୀ ତ ଏଠି ହାରିଛି ନା, ତ ଜର୍ମାନୀ ଯେହେତୁ ହାରିଛି, ଜର୍ମାନୀକୁ ସବୁବେଳେ ଗୋଟେ ଇନସଲ୍ଟ ଟାଇପ୍ର ଲାଗିବ ନା, ତାକୁ ବାରମ୍ବାର ବାରମ୍ବାର କୁହାଯିବ କି ତୋରି ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତୋରି ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା ଏବଂ ସିଏ ସେଥିପାଇଁ ବି ବହୁତ। ଏବଂ ଏଥିସହିତ କ'ଣ ହେଉଛି, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଯେତିକି ବି ମାନେ କିଛି ରୁଲ୍ସ ବନା ହେଲା ନା, ତ ସେ ରୁଲ୍ସ ସବୁବେଳେ କାହାକୁ ମାନେ ଆକ୍ଷେପ କରିକି ବନା ହେଲା? ଯେଉଁମାନେ ହାରିଥିଲେ। କାହିଁକି ନା ଯେଉଁମାନେ ଜିତିଥିଲେ ସେମାନଙ୍କର ବି ତ କିଛି କ୍ଷୟକ୍ଷତି ହେଇଛି ନା, ତ ସେମାନେ ଗୋଟେ ପ୍ରତିଶୋଧ ପରାୟଣ ହେଇକି, ମାନେ ଗୋଟେ ମାନେ ହିଂସାତ୍ମକ ହେଇକି ସେ ରୁଲ୍ସ ସବୁ କାହା ପାଇଁ ବନେଇଲେ? ଯେଉଁମାନେ ହାରିଥିଲେ। କାହିଁକିନା କିଛି ରୁଲ୍ସ ବନିଥିଲା ନା କି ତୁମେ ଏତିକି ମାନେ ଅସ୍ତ୍ରଶସ୍ତ୍ର ବନେଇ ପାରିବନି, ଇଏ କରିପାରିବନି, ତ ଇଏ ସବୁ ମଧ୍ୟ ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ କହିଥିଲି କି ଅସ୍ତ୍ରଶସ୍ତ୍ର ବନା ନ ହେବା ପାଇଁ କୁହାହେଇଥିଲା କମ୍ ପରିମାଣରେ, କିନ୍ତୁ କେତେ ପରିମାଣରେ ବନେଇବେ ଇଏ ବି ମଧ୍ୟ କୁହାଯାଉନଥିଲା। ମୁଁ ଆପଣଙ୍କୁ ଯେମିତି କହିଥିଲି କି ଗୋଟେ କଣ୍ଟ୍ରିର ଲାଇଟ୍ 100ଟି ରାଇଫଲ୍ସ ଅଛି, ତ ସିଏ କେମିତି ଆଉ ଗୋଟେ କଣ୍ଟ୍ରି କେମିତି ଜାଣିବ ତା ପାଖରେ 100ଟି ରାଇଫଲ୍ସ ଅଛି? ତ ତାଙ୍କୁ ଖାଲି ବାସ୍ ତ କୁହାହେଇଥିଲା କି ତୁମେ କମ୍ ବନେଇବ ବୋଲି ନା। ତ ଏମିତି ହେଇକି ବି ଲୋକମାନେ ବି ମାନେ କ'ଣ ଅସ୍ତ୍ରଶସ୍ତ୍ରରେ ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲେ। ଏବଂ ସେକେଣ୍ଡାରୀ କଥା ହେଉଛି କି ଏଠି ଯୁକ୍ତରାଷ୍ଟ୍ର ଆମେରିକାକୁ ଛାଡ଼ିଦେଲେ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କେବଳ ଯୁକ୍ତରାଷ୍ଟ୍ର ଆମେରିକାକୁ ଛାଡ଼ିଦେଲେ ଆଉ ସବୁ ନିଜ ନିଜ ସ୍ୱାର୍ଥ ବ୍ୟତୀତ ଆଉ କିଛି ବି ଭାବୁ ନଥିଲେ ଏବଂ ତାଙ୍କୁ ଆଉ କିଛି ଦେଖା ବି ଯାଉନଥିଲା କି ଆମେ ଆଉ କିଛି ଭାବୁ ବୋଲି। ତ ସେମାନେ ପୁରା ବିଶ୍ୱକୁ ଧ୍ୱଂସ କରିବା ପାଇଁ ଚକ୍କରରେ ହିଁ। ଦେଖନ୍ତୁ, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ଇମ୍ପୋର୍ଟାଣ୍ଟ ରୋଲ୍ ବି ଦୁଇଟି କଣ୍ଟ୍ରି ପ୍ଲେ କରୁଥିଲେ କି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରୋଲ୍ ମାନେ ସେକେଣ୍ଡ ୱାର୍ଲଡ ୱାର୍କୁ ଯିବା ପାଇଁ ବି ଆହୁରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲେ କିଏ କିଏ? ଆମର ଇଟଲି ଆଉ ଜାପାନ। ଦେଖନ୍ତୁ, ଇଟଲି ଆଉ ଜାପାନ ଫାଷ୍ଟ କେଉଁ ପଟରେ ଥିଲେ? ସେମାନେ ଫାଷ୍ଟ ୱାର୍ଲଡ ୱାର୍ରେ କେନ୍ଦ୍ର ଶକ୍ତି ପଟରେ ଥିଲେ। ତ ସେମାନେ କାହିଁକି କେନ୍ଦ୍ର ଶକ୍ତି ପଟରେ ଯାଇଥିଲେ? କାହିଁକି ନା ଯେତେବେଳେ 1915ରେ ତାଙ୍କୁ କୁହାଗଲା କି ତାଙ୍କର କିଛି ଅଧିକୃତ ଅଞ୍ଚଳ ଅଷ୍ଟ୍ରେଲିଆ ଅଧିକୃତ କରିଥିଲା ଏବଂ ତୁର୍କୀର ଅଧିକୃତ କିଛି ଅଞ୍ଚଳ ସେମାନଙ୍କୁ ଦିଆଯିବ ବୋଲି କିଏ ପ୍ରତିଶ୍ରୁତି ଦେଇଥିଲା? ଇଂଲଣ୍ଡ ଓ ଫ୍ରାନ୍ସ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ସେଥିପାଇଁ ସେମାନେ ଆସିକି କ'ଣ କଲେ? 1915ରେ ଆସିକି କେଉଁଠି ଜଏନ୍ କରିଗଲେ? କେନ୍ଦ୍ର ଶକ୍ତି ପଟରେ। ସେ ଫାଷ୍ଟ ୱାର୍ଲଡ ୱାର୍ରେ ସେମାନେ ଜଏନ୍ କରିଯାଉଛନ୍ତି। କିନ୍ତୁ ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ସରିଯାଉଛି ଏବଂ ମାନେ କ'ଣ କେନ୍ଦ୍ର ଶକ୍ତି ସେଠି ହାରୁଛି ଏବଂ ମିତ୍ର ଶକ୍ତି ସେଠି ଜିତି ଯାଉଛି, ତ ଯେହେତୁ ଜିତୁଛି, ତ ତାକୁ ତ ତା ଅଧିକୃତ ଅଞ୍ଚଳ ମିଳିବ ନା, ଅଷ୍ଟ୍ରେଲିଆର ଆଉ ତୁର୍କୀର ଅଧିକୃତ ଅଞ୍ଚଳ ମିଳିବ। କିନ୍ତୁ ସେ ଅଞ୍ଚଳ ତାକୁ କିଏ କିଏ ଦେଉନାହାନ୍ତି? ତାକୁ ଫ୍ରାନ୍ସ ଆଉ ଇଂଲଣ୍ଡ ଦେଉନାହାନ୍ତି ତାକୁ। ଯେହେତୁ ସେମାନେ ଫାଷ୍ଟ ସାଇଲେଣ୍ଟ ଥିଲେ, ମାନେ ଆପଣଙ୍କ ସାଙ୍ଗ ଆପଣଙ୍କୁ ହେଲ୍ପ କରିଛି, କିଛି ଦିନ ପରେ ଆପଣ ତାକୁ ଭୁଲିଯିବେ। ତ ସେଠି ଏଇ ଜିନିଷ ହେଉଛି। ତ ଓଭିୟସଲି ଆପଣଙ୍କୁ କିଛି ମାନେ ସର୍ତ୍ତ କରାଯାଇଥିବ କି ଆପଣଙ୍କୁ କିଛି ଦିଆଯିବ ବୋଲି, କିନ୍ତୁ ଆପଣଙ୍କୁ କିଛି ଦିଆଯିବ ନାହିଁ। ତ ଓଭିୟସଲି ଆପଣଙ୍କ ମନରେ ଗୋଟେ ହିଂସାତ୍ମକ ଭାବ ଆସିବ। ତ ସେଥିପାଇଁ ଏଠି ଇଟଲି ଆଉ ଜାପାନ କ'ଣ କରୁଛନ୍ତି? କେନ୍ଦ୍ର ଶକ୍ତି ପଟରେ ଯାଇକି ଜଏନ୍ କରି ଯାଉଛନ୍ତି। ମାନେ କାହା ପଟେ ଯାଇକି ଜଏନ୍ କରି ଯାଉଛନ୍ତି? ଜର୍ମାନୀ ସହିତ, ମାନେ ଆମ ଆଡଲଫ ହିଟଲରଙ୍କ ସହିତ ଯାଇକି ହ୍ୟାଣ୍ଡସେକ୍ କରି ନେଉଛନ୍ତି। ଏବଂ ଏଥିସହିତ କ'ଣ ହେଉଛି? ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଭାଗ ନେଇଥିବା ବିଜୟୀ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ର ନାୟକମାନେ, ମାନେ ଯେଉଁମାନେ ସେଠି ପ୍ରାଇମ୍ ମିନିଷ୍ଟର ଥିଲେ, ପ୍ରେସିଡେଣ୍ଟ ଥିଲେ ବା ମାନେ କ'ଣ ଚାନ୍ସେଲର ଥିଲେ ଏବଂ କାଇଜର ଥିଲେ, ତ ସେମାନଙ୍କୁ ଓଭିୟସଲି ନାୟକ କୁହାଯିବ, କାହିଁକିନା ସେମାନେ ରାଷ୍ଟ୍ରକୁ କଣ୍ଟ୍ରୋଲ କରୁଛନ୍ତି।
କ'ଣ ଅପରିଣାମଦର୍ଶିତା ଏବଂ ସଂକୀର୍ଣ୍ଣ ମନୋଭାବ। ସଂକୀର୍ଣ୍ଣ ମନୋଭାବ ମାନେ ନିଜ ଗୋଟେ କୁତ୍ସିତ ମନୋଭାବ, ମାନେ ଛୋଟ ଚିନ୍ତାଧାରା। ତ ସେ ଏବଂ ସାମ୍ରାଜ୍ୟ ଲୋଭ। ତ ମୁଁ ଜିତିଛି ମାନେ ମୋତେ ଆଉ ଗୋଟେ ରାଜ୍ୟ ମିଳିଯିବ ନା, ମୋର ଏତିକି ମୋର ଗୋଟେ ଘର ଅଛି, ମୁଁ ଯଦି ତାକୁ ମାରିଦିଏ ତା ସମ୍ପତ୍ତି ବାଡ଼ି ମୋତେ ମିଳିଯିବ ନା। ତ ଏଇ ଯେଉଁ ସଂକୀର୍ଣ୍ଣ ମନୋଭାବ ଏବଂ ମାନେ ସାମ୍ରାଜ୍ୟ ଲୋଭ, ମାନେ ରାଷ୍ଟ୍ରକୁ ଲୋଭ କରିବା ଆଶାରେ କ'ଣ ହେଲା, ପୁରା ପୃଥିବୀ ପାଇଁ ମଧ୍ୟ ଇଏ ଏକ ମାନେ କ'ଣ ଗୋଟେ ବିଷ ଟାଇପ୍ର କାମ କଲା ଏବଂ ପୃଥିବୀକୁ ଇଏ ଆଉ ଗୋଟେ ବିପଦ ଆଡ଼କୁ ଟାଣି ଆଣିଲା। କ'ଣ ଇଏ ଥିଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟିର। ଯଦି ଏବେ ଭର୍ସାଇ ସନ୍ଧିର କଠୋରତା ଦେଖିବା ବା ଟ୍ରିଟି ଅଫ୍ ଭର୍ସାଇର କଠୋରତା ଯଦି ଆମେ ଦେଖିବା, ଦେଖନ୍ତୁ ତ ମୁଁ ଆପଣଙ୍କୁ ଯେମିତି କହିଲି କି ଜର୍ମାନୀକୁ ସବୁବେଳେ ସେଠି ଇନସଲ୍ଟ କରାଯାଉଥିଲା। ତ ଓଭିୟସଲି ଇନସଲ୍ଟ କରାଯାଉଥିଲା ମାନେ ତ ସେ ତ ରାଗିବ ନା, ତ ସେଇ ଜିନିଷ ଏଠି ହେଉଥିଲା। ଏବଂ ଯେହେତୁ ଜର୍ମାନୀ ଏଠି ଭୁଲ କରିଛି, ପ୍ରଥମ ବିଶ୍ୱଯୁଦ୍ଧକୁ ସେ ଆମନ୍ତ୍ରଣ କରିଥିଲା ଏବଂ ସେଥିପାଇଁ ତା ଉପରେ କେଉଁ କେଉଁ ଫାଇନ୍ ସବୁ ଲଗା ହେଇଥିଲା? ରାଜନୈତିକ ଫାଇନ୍ ଲଗାଯାଇଥିଲା, ଅର୍ଥନୈତିକ ଫାଇନ୍ ଲଗାଯାଇଥିଲା, ସାମରିକ କ୍ଷେତ୍ରରେ ମଧ୍ୟ ଫାଇନ୍ ଲଗାଯାଇଥିଲା ଏବଂ ବହୁତ ପ୍ରକାର କଟକଣା ଥିଲା। ଭାଇ, ତୁ ଏଟା କରିପାରିବୁନି, ତୁ ସେଟା କରିପାରିବୁନି, ତୁ ମାନେ ତୋ ଦେଶରୁ ଏ ଦେଶକୁ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଏ ସିଷ୍ଟମ୍ ସବୁକିଛି ମାନେ ବନ୍ଦ କରିଦିଆଯାଇଥିଲା ଏବଂ ତାର ଯେଉଁ ଅସ୍ତ୍ରଶସ୍ତ୍ର ସେଥିରେ ବି ମଧ୍ୟ କଟକଣା କରିଦିଆଯାଇଥିଲା। ଏବଂ ଇଏ ସବୁ କାରଣ ପାଇଁ ଦେଖନ୍ତୁ, ଗୋଟେ ଲୋକ ଭୁଲ କରିଛି, କିନ୍ତୁ ଇଏ ସବୁ କାରଣ ପାଇଁ କିଏ ମାନେ ଦାୟୀ? ତାର ଇକୋନୋମିକ୍ ମାନେ ତାର ଯେଉଁ ରାଜନେତା ମାନେ ଦାୟୀ, କିନ୍ତୁ ଲୋକମାନଙ୍କର ତ କିଛି ଭୁଲ ନଥିଲା ନା। ଏବଂ ଯେହେତୁ ତାପରେ ଯେଉଁ ଲୋକମାନଙ୍କୁ ଫେସ୍ କରିବାକୁ ପଡ଼ିଲା ନା ସିଚୁଏସନ୍, ଯଦି ଆମ ମାନେ ଆମକୁ ଯେମିତି ଭାରତକୁ ଯେମିତି ଆକ୍ରମଣ ଫାଷ୍ଟ ପାକିସ୍ତାନ କରୁଥିଲା, ଏବେ ଚାଇନା କରିବା ଷ୍ଟାର୍ଟ କରିଦେଲାଣି। ତ ସେତେବେଳେ କ'ଣ ଇଏ ଡିସ୍ପ୍ୟୁଟ୍ କାହା କାହା ନେଇକି? ଆମ ବର୍ଡ଼ରକୁ ନେଇକି, ମାନେ ଦୁଇଟିର ରାଷ୍ଟ୍ରର ରାଜନୈତିକ କ୍ଷେତ୍ରକୁ ନେଇକି ଇଏ ଡିସ୍ପ୍ୟୁଟ୍, ମାନେ ଆମ ଏରିଆ ପାଇଁ ଇଏ ଡିସ୍ପ୍ୟୁଟ୍। କିନ୍ତୁ ଯେଉଁ ସବୁ କିଛି ପ୍ରୋବ୍ଲେମ୍ କାହାକୁ ସହିବା ପାଇଁ ପଡ଼ୁଛି? ଲୋକମାନଙ୍କୁ ହିଁ ତ ସହିବା ପାଇଁ ପଡ଼ୁଛି ନା। ତ କାଶ୍ମୀରରେ ଯେଉଁ ଲୋକମାନେ ଅଛନ୍ତି, ତ ସେମାନଙ୍କୁ ଏସବୁ ପ୍ରୋବ୍ଲେମ୍ ଏଠି ସହିବା ପାଇଁ ପଡ଼ୁଛି, କାହିଁକିନା ସେ ଲୋକମାନଙ୍କୁ ଗୁଳି ଖାଇବା ପାଇଁ ପଡ଼ୁଛି, ଲୋକମାନଙ୍କୁ ମାନେ ପଥର ମାଡ଼ ଖାଇବା ପାଇଁ ପଡ଼ୁଛି, ଲୋକମାନଙ୍କୁ ସେଠି ଯେତେବେଳେ ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ ହେଉଛି ତ ଲୋକମାନଙ୍କୁ ହିଁ ସେଠି ଘରେ ରହିବା ପାଇଁ ପଡ଼ୁଛି, ଦଙ୍ଗା ହେଉଛି, ଇଏ କରୁଛି, ତ ଲୋକମାନଙ୍କୁ ପ୍ରୋବ୍ଲେମ୍ ସହିବା ପାଇଁ ପଡ଼ୁଛି। ଏକ୍ଜାକ୍ଟଲି ଜର୍ମାନୀରେ ସେଇ ଜିନିଷ ହେଉଥିଲା। ତ ଯେତେବେଳେ ସବୁକିଛି କଠୋରତା ଲଗେଇ ଦିଆଯାଉଥିଲା, ଲୋକମାନଙ୍କ ମନରେ ସେତେବେଳେ ହିଂସାତ୍ମକ ଚିନ୍ତାଧାରା ପଳାଇ ଆସିଥିଲା କି ଯାହା ବି ହଉ ଆମେ ସେକେଣ୍ଡ ୱାର୍ଲଡ ତ କରିକି ହିଁ ରହିମୁ, ଆମେ ଭାଇ ତ ଭାଇ ଜିତିକି ହିଁ ରହିମୁ। ଏବଂ ଜର୍ମାନୀକୁ ସବୁବେଳେ ଗୋଟେ ଦୁର୍ବଳତା କଣ୍ଟ୍ରି ଭାବରେ କ'ଣ ଯେଉଁମାନେ ବିଜୟୀ ହେଇଥିଲେ ତ ସେମାନେ ମଧ୍ୟ ପ୍ରକାଶ କରୁଥିଲେ, ସବୁଆଡ଼େ କହୁଥିଲେ କି ଇଏ ମାନେ ୱିକ୍, ଇଏ ୱିକ୍, ଏମିତି ଭାବରେ କରୁଥିଲେ। ଏବଂ ସେଥିପାଇଁ ଜର୍ମାନୀ ଗୋଟେ ପ୍ରତିହିଂସା ପରାୟଣରେ ପରିଣତ ହେଇଗଲା ଏବଂ ସେକେଣ୍ଡ ୱାର୍ଲଡ ପାଇଁ ସିଏ ପ୍ରିପେୟାର ହେଇଗଲା। ଥ୍ରୀରେ ପଢ଼ିବା ଜାତିସଂଘର ବିଫଳତା। ଦେଖନ୍ତୁ କି ଜାତିସଂଘର ବିଫଳତା କେମିତି ହେଲା। ଆମେ ଜାଣିଛେ କି ଲିଗ୍ ଅଫ୍ ନେସନ୍ ବିଫଳ ହେଇଥିଲା, ତ ସେଥିପାଇଁ ବି ସିଏ ଏକ କର୍ଣ୍ଣଧାର ବା ସୂତ୍ରଧାର ପାଲଟିଗଲା। କେଉଁଥିପାଇଁ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ। ଆମେ ଜାଣିଛେ କି ମାନେ ଲିଗ୍ ଅଫ୍ ନେସନ୍ କେଉଁଥିପାଇଁ ଗଢ଼ାଯାଇଥିଲା କି ମାନେ ଇଣ୍ଟରନ୍ୟାସନାଲି ଲୋକ ମାନେ ଇଣ୍ଟରନ୍ୟାସନାଲି ପୁରା ଲୋକମାନଙ୍କର ଇଣ୍ଟରନାଲ୍ ଶାନ୍ତି ବା ଇଣ୍ଟରନ୍ୟାସନାଲ୍ ପିସ୍ ବଜେଇ ରହିବା ପାଇଁ, ଯାହା ବି କିଛି ପ୍ରୋବ୍ଲେମ୍ସ ରହୁଛି ତ ଲୋକମାନେ ଆପୋଷରେ ମାନେ କ'ଣ ବୁଝାମଣା କରିପାରିବେ ବୋଲି। ତ ସେମିତି ବି ଆମେ ଦେଖିଥିଲେ କି ଲିଗ୍ ଅଫ୍ ନେସନ୍ରେ ବହୁତ ଗୁଡ଼ାଏ ମାନେ କ'ଣ ପାୱାର ସବୁ ବନାଯାଇଥିଲା, ଯେଉଁଥିପାଇଁ କି ବହୁତ ଲୋକ ମାନେ ତାକୁ ମାନିବେ କି ଯାହାର କିଛି ପ୍ରୋବ୍ଲେମ୍ସ ରହିବ ତ ଲୋକମାନେ ଆସିବେ କେଉଁଠିକି? ଲିଗ୍ ଅଫ୍ ନେସନ୍କୁ ଆସିବେ। ତ ଲିଗ୍ ଅଫ୍ ନେସନ୍ରେ ସେଠି ସବୁ କିଛି ମାନେ ବୁଝାମଣା ହେବ ଏବଂ ସେଠି ମଧ୍ୟ କିଛି ସଭ୍ୟ ଥିଲେ। ଆମେ ଜାଣିଛେ କି ଲିଗ୍ ଅଫ୍ ନେସନ୍ ଯେତେବେଳେ ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସରେ, ଆମେ ଡିସ୍କସନ୍ ବି ମଧ୍ୟ କରିଥିଲେ। କିନ୍ତୁ ଏ ଲିଗ୍ ଅଫ୍ ନେସନ୍ ବିଫଳ ହେଲା। କାହିଁକି ବିଫଳ ହେଲା? କାହିଁକି ନା ଫାଷ୍ଟ କାରଣ ଆମେ ଦେଖିଥିଲେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ନିଜେ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ୟାର ନେତୃତ୍ୱ ନେଇଥିଲେ, ଉଡ୍ରୋ ୱିଲସନ୍ ଏହାର ନେତୃତ୍ୱ ନେଇଥିଲେ। କିନ୍ତୁ କୌଣସି କାରଣ ପାଇଁ ସିଏ ମାନେ ଆମେରିକା ଲିଗ୍ ଅଫ୍ ନେସନ୍ରୁ ଉହୁରି ଯାଇଥିଲା। ତ ସେ କାହାର ବିରୁଦ୍ଧ ପାଇଁ ଆମେରିକା ଲିଗ୍ ଅଫ୍ ନେସନ୍ରୁ ଉହୁରି ଯାଇଥିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, କାହିଁକିନା ମୁଁ ଏହାକୁ ବି ମଧ୍ୟ ଡିସ୍କସନ୍ କରିଦେଇଥିଲି କେଉଁଠି? ପ୍ରିଭିୟସ୍ କ୍ଲାସେସ୍ରେ, ଯେତେବେଳେ ଆମେ ଲିଗ୍ ଅଫ୍ ନେସନ୍ ପଢ଼ଉଥିଲେ। ଏମିତି ଚିଟିଂ କରିବେନି କି ପଳେଇଯିବେ ଲିଗ୍ ଅଫ୍ ନେସନ୍ କ୍ଲାସେସ୍କୁ, ସେଠୁ ଦେଖିବେ, ଦେଖିକି ଆସିକି କହିଦେବେ। ତ ସେମିତି ନୁହେଁ, ଆପଣ ମାନେ ମନରୁ ଭାବିକି ହିଁ କୁହନ୍ତୁ, କାହିଁକିନା ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସେସ୍ରେ କହିସାରିଛି। ତ ଏଥିସହିତ କ'ଣ ହେଉଛି? ଆମେରିକା ଲିଗ୍ ଅଫ୍ ନେସନ୍ରୁ ଉହୁରି ଯାଉଛି, ମାନେ ସେ ଟୋଟାଲ୍ ଆସୁ ହିଁ ନାହିଁ ଲିଗ୍ ଅଫ୍ ନେସନ୍ରୁ। ସେ ତା ମାନେ ତା କ'ଣ ତା ସଭ୍ୟ ପଦ ସେ ୱିଡ୍ର କରିନେଉଛି। ଏବଂ ତାପରେ କ'ଣ ହେଉଛି? ଏଠି ଲିଗ୍ ଅଫ୍ ନେସନ୍ର କିଛି ସର୍ତ୍ତ ଥିଲା, ଯେମିତିକି ବହୁତ ଗୁଡ଼ାଏ ସର୍ତ୍ତ ଥିଲା। ତ ତା ଫଳରେ ବି କିଛି ବିଜୟୀ ରାଷ୍ଟ୍ର ଏବଂ ପରାଜୟ ରାଷ୍ଟ୍ର ଏଠି ମଧ୍ୟ କ'ଣ ଥିଲେ? ଏଠି ମେମ୍ବର ଥିଲେ।
କିନ୍ତୁ ସେ ମେମ୍ବର ପଦରେ ଲୋକମାନଙ୍କର ମାନେ କିଏ କାହାକୁ ଇନସଲ୍ଟ କରୁଛି, କିଏ କାହା କଥା ରଖୁନି, ଏସବୁ କିଏ କାହାକୁ ମେଜରିଟି ଦେଉନି, ତ ଏସବୁ ପାଇଁ କ'ଣ ହେଉଛି, ଲିଗ୍ ଅଫ୍ ନେସନ୍ରୁ ଲୋକମାନେ ମାନେ ରାଷ୍ଟ୍ରମାନେ ସବୁ ଉହୁରିବା ଷ୍ଟାର୍ଟ କରିଦେଉଛନ୍ତି। ତ ସେମିତି ଭାବରେ ଫାଷ୍ଟ ରାଷ୍ଟ୍ର ଭାବରେ କିଏ ଉହୁରି ଯାଇଥିଲେ? ଜର୍ମାନୀ ଉହୁରି ଯାଇଥିଲେ। ଦେନ୍ ତାପରେ ପରେ କିଏ ଉହୁରିଗଲା? ଇଟଲି ଏବଂ ଜାପାନ ଉହୁରିଗଲା। କାହିଁକିନା ଜର୍ମାନୀର ପଛ ଧରିଛି ନା। ସେତେବେଳକୁ ଜର୍ମାନୀର କିଏ ଥିଲେ? ମାନେ ରାଷ୍ଟ୍ରର ନେତୃତ୍ୱ କିଏ କରୁଥିଲେ? ଆମର ଆଡଲଫ ହିଟଲର କରୁଥିଲେ ନା। ତ ଜର୍ମାନୀ, ସରି, ଜାପାନ ଓ ଇଟଲି ଯାଇକି କାହା ପଛରେ ରହିଛନ୍ତି? ଓଭିୟସଲି ଆଡଲଫ ହିଟଲରଙ୍କ ପଛରେ ରହିଛନ୍ତି ନା। ତ ସିଏ କାହିଁକି, ତାଙ୍କର କ'ଣ ଯାଉଛି, ସିଏ ହେଉଛି ଲିଗ୍ ଅଫ୍ ନେସନରେ ରହିବେ। ଏମିତି ଭାବରେ ବହୁତ ରାଷ୍ଟ୍ର ମଧ୍ୟ ନିଜ ସଭ୍ୟ ପଦ ତ୍ୟାଗ କରି ଦେଇଥିଲେ। କେଉଁଠି? ଲିଗ୍ ଅଫ୍ ନେସନ୍। ଏବଂ ଏଥିସହିତ କ'ଣ ହେଉଥିଲା, ଲିଗ୍ ଅଫ୍ ନେସନରେ ଯେଉଁ ଜାତିସଂଘର କିଛି ନିର୍ଦ୍ଦେଶ ଥିଲା ଏବଂ ତାକୁ ମଧ୍ୟ ସବୁ ଅମାନ୍ୟ କରୁଥିଲେ ଏବଂ ବିଶ୍ୱ ମାନେ ଯେଉଁ ବିଶ୍ୱ ଶାନ୍ତି ପାଇଁ ଯେଉଁ ସବୁ ରୁଲ୍ ବନା ହେଇଥିଲା ତାକୁ ମଧ୍ୟ ଭଙ୍ଗ କରୁଥିଲେ ଏବଂ ରାଷ୍ଟ୍ରମାନେ ରାଷ୍ଟ୍ରର ବିରୋଧରେ ଲାଗି ପଡ଼ୁଥିଲେ। ଏବଂ ଯିଏ ଯାହାର ବିରୋଧ କରୁଥିଲା ତା ପାଇଁ ବି ତ କିଛି କାର୍ଯ୍ୟାନୁଷ୍ଠାନ କରିବା କଥା ନା। କିନ୍ତୁ ଲିଗ୍ ଅଫ୍ ନେସନରେ କେହି କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉନଥିଲେ। ଏମିତି ଭାବରେ କ'ଣ ହେଉଥିଲା, ଲିଗ୍ ଅଫ୍ ନେସନ୍ ଅସୁରକ୍ଷିତ ମନେ କରୁଥିଲେ। କେଉଁମାନେ ଲିଗ୍ ଅଫ୍ ନେସନରେ ଅସୁରକ୍ଷିତ ମନେ କରୁଥିଲେ? କେଉଁମାନେ ମନେ କରୁଥିଲେ? ଯେଉଁମାନେ ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, କିଛି ଛୋଟ ଛୋଟ କଣ୍ଟ୍ରି ଅଛନ୍ତି ନା, ଯେଉଁମାନଙ୍କର ଇକୋନୋମିକାଲି, ପଲିଟିକାଲି ତ ଯେଉଁମାନେ ଟିକେ ଏତେ ୱିକ୍, ତ ସେମାନେ ସବୁ ଲିଗ୍ ଅଫ୍ ନେସନରେ କ'ଣ ମାନେ ଅସୁରକ୍ଷିତ ମନେ କଲେ ଏବଂ ତ ସେଥିପାଇଁ ଲିଗ୍ ଅଫ୍ ନେସନ୍ ବି କ୍ୟାନସଲ୍ ହେଇଯାଇଥିଲା। ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ଲିଗ୍ ଅଫ୍ ନେସନ୍ କେବେ ବିଫଳ ମଣାଯାଇଥିଲା, ମାନେ କେଉଁ ମସିହାରେ ସେ ପୁରା ଟୋଟାଲି ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ପଳେଇ ଯାଇଥିଲା, ମାନେ ତାର କାମ ସରିଯାଇଥିଲା, ଆମର ଆଉ କିଛି ବନାଯାଇଥିଲା। ତେଣୁ ଲିଗ୍ ଅଫ୍ ନେସନ୍ ମଧ୍ୟ ସେକେଣ୍ଡ ୱାର୍ଲଡ ୱାର୍ ପାଇଁ ଏକ କର୍ଣ୍ଣଧାରର ରୂପ ନେଇଥିଲା।